ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି, ସମସ୍ତେ ଜାଣିଥିବେ, ଷଠି ଓଷା। ମୋର ବି ଆଜି ଓଷା, ତ ଆଜି ଉପବାସ। ହଁ, ପୂଜା ସରିଲା ପରେ କ'ଣ ଜଳଖିଆ କରିବ ନା କ'ଣ ଏମିତି ଅଛି। ତାପରେ ଆଜି ରୋଷେଇବାସ ବି ବହୁତ ଅଛି, ପିଠା ପିଠା ହେବାର ଅଛି ଆଉ ବଣ୍ଟା ହେବାର ଅଛି, ସବୁ ଦିଆହେବ ସାହିରେ ସବୁ ଏମିତିକା। ତ ବହୁତ କାମ ଆଜି ଅଛି। ଭାବୁଛି ଏଇଟା ଷ୍ଟାର୍ଟିଂ କରିଦେଲି ଭିଡ଼ିଓଟା, ତ ରେଗୁଲାର ମାନେ ଆଜି ଡେଟା ପୁରା କରିପାରିବି ନା ନାହିଁ ସେଟା ବି ପସିବୁଲ୍ ହେଲା ଭଳିଆ ଲାଗୁନି। ତଥାପି ମୁଁ ଟ୍ରାଏ କରିବି, ଜଷ୍ଟ ଷ୍ଟାର୍ଟିଂ ହିଁ କରିଦେଇଛି। ତ ଆପଣ ପ୍ଲିଜ୍ ମୋତେ ଯାହା ଯାହା ମୁଁ ଆଗରୁ ସବୁ ଭିଡ଼ିଓ ସବୁ ଦେଖିଥିଲି, କରିଥିଲି, ସରି, କରିଥିଲି, ସେଥିରେ ସବୁ କିଛି କୋଶ୍ଚିନ୍ ପଚାରିଛି କି ମୋତେ କମେଣ୍ଟ ବକ୍ସରେ ଜଣାଇବ ବୋଲି, ଆପଣମାନେ କେହି ବି ଜଣେଇ ନାହାନ୍ତି। ତ ପ୍ଲିଜ୍ ମୋତେ ମୋର ସବୁ ଭିଡ଼ିଓ ସ୍କିପ୍ ନ କରିକି ସବୁ ଦେଖିବେ, ପ୍ଲସ୍ ମୋତେ ଜଣେଇବେ। ମର୍ଣ୍ଣିଂରୁ ଚା ବି ଆଜି ପିଆ ହେଇନି, ଯେହେତୁ ଓଷା। ଭୋଗ ପାଇସାରିଲା ପରେ ଭାବୁଛି ଆଗ ଫାଷ୍ଟ ଚା ଟିକେ ପିଇଦେବି। ବ୍ରାହ୍ମଣ ଆସିଲଣି, ତ ସେପଟେ ଚାଲିଛି, ପୁରୁଣା ହାର ପଟେ ଚାଲିଛି, ପୂଜା ଚାଲିଛି, ଏପଟେ ମୁଁ ରୋଷେଇବାସ କରୁଛି। ତଥାପି ଆଜି ତ ମୋର ଅଲଗା କାମରେ ଟିକେ ବିଜି ରହିଗଲି। ମୁଁ ଆଜି ଉଠିଲା ବେଳୁ ବୋଉ ଆମର ପ୍ରାୟତଃ ସବୁ କାମ କରନ୍ତି, ମାନେ ଘର ଓଳାଓଳି କରି ଘର ସବୁ ପୋଛାପୋଛି କରିଦେଇଛନ୍ତି। କେବଳ ମୋ ରୁମ୍ଟା ହିଁ ଥିଲା, ଯେହେତୁ ମୁଁ ଲକ୍ କରି ଶୋଇଥିଲି ତ ରୁମ୍ଟା ପୋଛି ନଥିଲି, ମୁଁ ଆସିକି ପୋଛିଲି। ନହେଲେ ସିଏ ମର୍ଣ୍ଣିଂରୁ ସିଏ ଉଠିଲଣି କେତେ ରାତିରୁ ଉଠି ସବୁ କାମ ସାରି ସାରିଲଣି। ତ ଏତକ କାମ ଟିକେ ମୋତେ ହାଲକା କରିଦେଲେ। ମୁଁ ତ ଉଠି ଯାଇଥିଲି, ତାଙ୍କୁ କରିବାକୁ ଦେଇନଥାନ୍ତି। ବସ୍ ମୁଁ ଉଠିବା ପୂର୍ବରୁ ସେ ଏତକ ସାରି ଦେଇଛନ୍ତି ମୁଁ ଉଠିଲା ବେଳକୁ। ତାପରେ ମୋର ଚାଲିଲା ରୋଷେଇ ଘର, ଟିକେ ସଉଦାପତ୍ର ଆସିଥିଲା, ବାଗାବାଗି ସବୁ ସାରିଲା। ତାପରେ ଏବେ ଭାତ ବି ହେବା ଉପରେ ହେଇଗଲାଣି, ପନିପରିବା ବି ସେ କାଟି ଦେଇଛନ୍ତି, ମନା କରିଛି, ପୁଣି ପନିପରିବା ବି କଟାକଟି କରିଦେଇଛନ୍ତି। ବାସ୍, ଆଉ ଯାହା ଯେମିତି ହେବ। ଆଜି ବି ବହୁତ କାମ, ସେଥିପାଇଁ ସେ ମୋତେ ହେଲ୍ପ କଲେ। ନହେଲେ ମୁଁ ରେଗୁଲାରଲି ଯାହା ବି ରୋଷେଇ କରେ, ମୁଁ ତାଙ୍କୁ କିଛି କରିବା ପାଇଁ ଦିଏନି। ମୁଁ ନିଜେ ନିଜେ କାଟେ, ନିଜେ କରେ, ସବୁ କରେ। କିନ୍ତୁ ଆଜି ସେ ବହୁତ ସକାଳୁ କଲଣି। ତାପରେ ଆଉ ଯାହା ରହିଲା ମୁଁ କରିବି, ଏଇନା ବହୁତ କାମ ଅଛି। ତାପରେ ଆଜି ଟୋଟାଲ୍ ଫ୍ୟାମିଲି ଏକାଠି ହେବାର ଅଛୁ। ତ ମୁଁ ମାନେ ଅଛି ସେଇଟା କନଫ୍ୟୁଜ୍ରେ ଅଛି। ତ ଆସିବାର ଅଛନ୍ତି ଘରକୁ ଯେଉଁ ଅଛନ୍ତି, ମୁଁ କହୁଥିଲି କି ମୋ ଦିଅର ଯାହା ବାହାରେ ରହୁଛନ୍ତି, ପିଲା ବି ବାହାରେ ରହୁଛନ୍ତି, ତ ସେମାନେ ଘରକୁ ଆସିବାର ଅଛନ୍ତି। ହେବ ଯଦି ମୁଁ ଫ୍ୟାମିଲି ବ୍ଲଗ୍ କରିବି, ଯଦି ଆସନ୍ତି, ଯଦି ଟାଇମ୍ ହୁଏ, ନହେଲେ ନାହିଁ। ଆଉ ତାପରେ ନଣନ୍ଦ ବି ଆସିବାର ଅଛନ୍ତି, ନଣନ୍ଦ, ତାଙ୍କ ହଜବେଣ୍ଡ ଆଉ ଏସବୁ ଆସିବା, ଭଣଜା ସବୁ ଆସିବାର ଅଛନ୍ତି। ଯଦି ଟୋଟାଲ୍ ଫ୍ୟାମିଲି ଏକାଠି ହୁଏ ତାହେଲେ ମୁଁ ବ୍ଲଗ୍ କରିବି। ଯଦି ଟୋଟାଲ୍ ସେମାନେ କେହି ନ ଆସନ୍ତି, ସେ ଦୁଇ ଜଣ ଯଦି କେହି ନ ଆସନ୍ତି, ତାହେଲେ ଏକୁଟିଆ ଯାହା ଯେମିତି ମୁଁ କରିବି ଏମିତିକା ଆଉ। ସୋ ଏଇଠି ରଖୁଛି ଭିଡ଼ିଓ, ଆଉ କରିହେବନି ମୋତେ ଲାଗୁନି, କାରଣ ବହୁତ କାମ ଅଛି ମୋର ରୋଷେଇ ଘରେ। ହେବ ଯଦି କରିବି, ନଚେତ୍ ନାହିଁ, ଟାଇମ୍ ପାଇଲେ। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଜି ବି ଯଦି ମୁଁ ଟାଇମ୍ ନ ଦେଇପାରେ କି ବ୍ଲଗ୍ ଯଦି ନ କରିପାରେ। ବାଏ, ଯାଉଛି ଏବେ ରୋଷେଇ ଘରକୁ, ବହୁତ କାମ। ବାସ୍, ଚାଲିଲା ପିଠା ଏବେ ଆରମ୍ଭ ହେଲା, ଭାତ ଡାଲମା ବି ବସିଛି। ତାପରେ ପୁଣି ନନଭେଜ୍ ବି ଆଜି ହେବ, କାରଣ ନନଭେଜ୍ ବି ଆଜି ପୂଜା ହେବ। ଏ ପର୍ବରେ ନନଭେଜ୍ ବି ପୂଜା ହୁଏ। ପିଠା ହେଇସାରିଲା ପରେ ଯାହା ହେବ। ଆଉ ଆଜି ଦେଖୁଥିବେ କେତେ ବଡ଼ ବଡ଼ ହାଣ୍ଡିରେ ସବୁ ବସିଛି, କାରଣ ବାହାରକୁ ଆଜି ସବୁ ଦିଆହେବାର ଅଛି ରୋଷେଇ ଜିନିଷ। ସେଥିପାଇଁ ଆଜି ଏତେ ବଡ଼ ବଡ଼ ହାଣ୍ଡିରେ ହିଁ ରୋଷେଇ ହେଉଛି। ଏତେ ବଡ଼ ହାଣ୍ଡିରେ ତ ରୋଷେଇ ହୁଏନି, ଆଜି ହେଉଛି ଏତେ ବଡ଼ ହାଣ୍ଡିରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ବାସ୍, ଆଜି କିଛି ଭିଡ଼ିଓ ହିଁ କରିହେଲାନି। ବର୍ଷା ଏମିତି ମର୍ଣ୍ଣିଂରୁ ହେଉଛି କି ତ ଫ୍ୟାମିଲିରୁ ଯେ ସବୁ ଆସିବା କଥା ବି କେହି ଆସିଲେନି। ବର୍ଷା ଏତେ ଜୋର ହେଲା, ପାଗ ଏମିତି ଦେଇଛି, ପୁରା ବାତ୍ୟା ଟାଇପ୍ର ଦେଖାହେଉଛି। ବାସ୍, ମୋର ଏବେ ହିଁ କାମ ସରିଲା, ଆସିକି ଟିକେ ରେଷ୍ଟ ନେଉଛି। ରେଷ୍ଟ ନେବି କ'ଣ, ଏମିତି ଜଷ୍ଟ ବସିଛି, ଭଲ ଲାଗୁନି। ଭିଡ଼ିଓ ତ କିଛି ହିଁ ଆଜି କରିହେଲାନି। ତ ଆଜି ଭାବୁଥିଲି କେତେ କ'ଣ ଭିଡ଼ିଓ କରିବି ବୋଲି, ରେସିପିର ବି ଭିଡ଼ିଓ କରିବି, ବାସ୍ କିଛି ବି କରିହେଲାନି। ଲାଇନ୍ ପ୍ରୋବ୍ଲେମ୍, ତାପରେ ବର୍ଷା ବି ପ୍ରବଳ ଜୋରେ ହେଲା। ଆପଣ ଜାଣିଥିବେ କେତେ ଜୋର ବର୍ଷା ହେଲା। ତ କେତେ ବହୁତ କଷ୍ଟରେ ରୋଷେଇବାସ ସବୁ ସରିଲା ସବୁ। ଏବେ ସବୁ କାମ ସରିଲା, ମୁଁ ଆସିଲି ରୁମ୍କୁ ଟିକେ ଗଡ଼ିବା ପାଇଁକା। ବାସ୍, କିଛି ବି ଭିଡ଼ିଓ କରିହେଲାନି। ଏମିତି ଯାହା ବି ହେଲା ମୁଁ ଟିକେ ଟିକେ ଜଷ୍ଟ କରିଦେଇଛି, ତ ପୋଷ୍ଟ କରିବି ବୋଲି। ବ୍ୟାକ୍ କ୍ୟାମେରାରେ ଦେଖେଇବି କେମିତି ଦେଖାଯାଉଛି ପାଗ, କେମିତି ଦେଖାଯାଉଛି ବର୍ଷାରେ। ଏମିତି ପୁରା ଅନ୍ଧାର ଭଳିଆ ଦେଖାଯାଉଛି, ବାତ୍ୟା ଯେମିତି ଦେଖାଯିବ ସେମିତି ଦେଖାଯାଉଛି।
ଗାଡ଼ିଆ ଫାଡ଼ିଆ ସବୁ ପୁରା ଫୁଲ୍ ହେଇଯାଇଛି, ବିଲରେ ପାଣି ବି ପୁରା ଫୁଲ୍।
ମାନେ ସେ ଯୋଉ ଚାଲିବା ପାଇଁକା ରାସ୍ତା ହେଇଛି ଗାଡ଼ିଆ ପାଖରେ, ସେଗୁଡ଼ା କେତେ ଉଞ୍ଚାରେ ପାଣି ଉଠି ଯାଇଛି।
କେମିତି ଦେଖାଯାଉଛି। ପ୍ରବଳ ପାଣି, ସବୁ ମାଛ ସବୁ ପୁରା ଉପରକୁ ପାଖାପାଖି।
କୋଉ ମାଛ ତ ପଳେଇବେ।
କେତେ ମାଛ ସବୁ ମାନେ ସବୁ ଉପରକୁ ଲାଗିଗଲାଣି। ପାଣି ପୁରା କେତେ ଉପରକୁ ଆସିଲାଣି। କହୁଛନ୍ତି ପୁଣି 2 ଦିନ ବର୍ଷା ହବ, ପୁଣି ଏରା କିଛି ରହିବନି।
ଲାଇନ୍।
ଭାତ ବା ଓଷାରେ ଖାଇବନି। ବାସ୍ ଖାଇନଥିଲି ଆଜି କିଛି। କ'ଣ ଓଷା କଲେ ତ କିଛି ହିଁ ଖାଆନ୍ତିନି। ବାସ୍ ପୂଜା ସରିଲା ପରେ ଜଳଖିଆ ହିଁ କ'ଣ ଖାଆନ୍ତି। ତ ମୁଁ ଚକୁଳି ଚା ଟିକେ ଖାଇଥିଲି ମର୍ଣ୍ଣିଂରେ, ମାନେ ପୂଜା ସରିଲା 10ଟା 10:30 ଭିତରେ ମୁଁ ଖାଇଥିଲି, ଆଉ କିଛି ଖାଇନି। ଦ୍ୱିପହରେ ବି ମୋତେ ଭଲ ଲାଗେନି ସବୁ ଅଲଗା କ'ଣ ଖାଇବା ପାଇଁ, ଏତେ ଜଳଖିଆ ଖାଇବାକୁ ମୋତେ ଭଲ ଲାଗେନି। ତ ଆଉ କିଛି ଖାଇନି। ଭାବୁଛି ଏବେ ଟିକେ ଚା ଟିକେ କରିକି ପିଇବି। ଭଲ ଲାଗୁନି, ଖାଲି ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ସକାଳୁ ଉଠାଇକିରି ଏମିତି ଦିନ ଭରି ଆଜି ଟିକେ ରେଷ୍ଟ ବି ନାହିଁ, ତ ବହୁତ କାମରେ ପୁରା ବ୍ୟସ୍ତ ଥିଲି। ତ ଭାବୁଛି ଏବେ ଟିକେ ଯାଉଛି ଚା କରିବି, ଟିକେ ପିଇବି, ଟିକେ ଚୁପଚାପ ବସିକି ଟିକେ ପିଇବି, ତାପରେ ଟିକେ ଫ୍ରେଶ୍ ହେବାକୁ ଯିବି। ମର୍ଣ୍ଣିଂରୁ ପୁରା ରୋଷେଇ ଘରେ ପୁରା ପଶିକି ପୁରା ଆଜି ଏତେ କାମ କି ଇମାଜିନ୍ ବାହାରେ। ଏବେ ଯାଉଛି ଟିକେ ଚା ପିଇବି, ତାପରେ ଟିକେ ବାଥରୁମ୍ ଯିବି, ଭଲସେ ଟିକେ ଧୁଆ ଧୁଇ ହେବି। ଧୁଆ ଧୁଇ କ'ଣ, ଗାଧେଇବି ତ। ମୁଁ ସବୁବେଳେ ଦୁଇଥର ଲେଖା ହିଁ ଗାଧାଏ। ଗାଧେଇବି, ଟିକେ ଚା କରିକି ଟିକେ ପିଇବି, ଟିକେ ଭଲ ଲାଗିବ। ଜମା ବି ଭଲ ଲାଗୁନି, ମୁଣ୍ଡ ଜଷ୍ଟ ବିନ୍ଧା ଟିକେ ଟିକେ ଆରମ୍ଭ ହିଁ ହେଲାଣି। ଓକେ, ତ ମୁଁ ଯାଉଛି ଏବେ, ଇଭିନିଂରେ ଆପଣଙ୍କ ସହ କଥା ହେବି, ଭିଡ଼ିଓ ପୋଷ୍ଟ କରିବି। ବାଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ନାହିଁ। ଦିନସାରା ଆଜି ବହୁତ ବିଜି ରହିଲି, ତ କିଛି ଯାହା ବି ଭାବିଥିଲି ଷଠି ଓଷାରେ କିଛି କିଛି ଭିଡ଼ିଓ କରିବି, ଖାସ୍ କରିକି ରୋଷେଇର, ମାନେ ରୋଷେଇଟା କେମିତି କଲି, ସେ କ'ଣ କ'ଣ କଲି ରେସିପି, ସେ ବିଷୟରେ ଟିକେ ନାକୁ ଭିଡ଼ିଓ କରିବି ବୋଲି, ବାସ୍ କିଛି ବି ହେଲାନି। ବର୍ଷା ପ୍ରବଳ ମର୍ଣ୍ଣିଂରୁ ହେଉଛି, ତ କିଛି କରିବା ପାଇଁ ଇଚ୍ଛା ନାହିଁ। ଭିଡ଼ିଓ କ'ଣ, ଫୋନ୍ରେ ବି ଚାର୍ଜ ନଥିଲା, ସେମିତି କିଛି କରି ବି ହେଲାନି। ମନ ଦୁଃଖ। ସେ ଭାବିଥିଲି ଆଜି ଗୋଟେ ଭଲ କରି ଗୋଟେ ଭିଡ଼ିଓଟା ହିଁ ବନେଇବି, ବାସ୍ କିଛି ବି ହେଲାନି। ବାସ୍ ଯାହା ବି ହେଲା ଟିକେ ଟିକେ ଖାଲି ମୁଁ ଆଡ଼୍ କରିଦେଇଛି ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ, ଆଉ ପ୍ଲିଜ୍ ପ୍ଲିଜ୍ ମୋର ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। କ'ଣ କହୁଛ? ବଡ଼ ପାଟିରେ କହୁନ। ଆଉ ଗୋଟେ କଥା କହିବି, ଥରେ କହିଥିଲି ସମ୍ପର୍କକୁ ନେଇକି ଆପଣଙ୍କୁ ଗୋଟେ କଥା କହିଥିଲି, ବାସ୍ ଆଜି ଆଉ ଗୋଟେ କହୁଛି, ସମ୍ପର୍କକୁ ନେଇକି ଗୋଟେ ଥଟ୍ଟେ କହୁଛି। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣେଇବେ ସିଓର। ସମ୍ପର୍କ, ଆଜିକା ଡେଟ୍ରେ ସମ୍ପର୍କର ମୂଲ୍ୟ କେଉଁମାନେ ବୁଝୁଛନ୍ତି, କେଉଁମାନେ ନ ବୁଝୁଛନ୍ତି ମୁଁ ଜାଣିନି। ମୁଁ କିନ୍ତୁ ସମ୍ପର୍କର ମୂଲ୍ୟଟା ବହୁତ ଭଲସେ ବୁଝେ ଆଉ ବୁଝିକିନା କାମ କରେ। ତ ସମ୍ପର୍କକୁ ନେଇକି ଗୋଟେ କଥା କହୁଥିଲି ଆପଣଙ୍କୁ, ତ ଟିକେ ବିଜି ରହିଲି, କହିପାରିଲିନି। ସମ୍ପର୍କ ଏକ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବାକୁ ତ ଦୂରର କଥା, ତାକୁ ବୁଝିବାକୁ ବି କାହାର ସମୟ ନାହିଁ। ଠିକ୍ କହିଲି ନା?